ଜୁଲାଇ 15 ତାରିଖରୁ ମାଗଣାରେ ଦିଆଯିବ କରୋନାର ପ୍ରିକସନ ଡୋଜ୍। 18ରୁ ଅଧିକ ବୟସ ବର୍ଗର ଲୋକଙ୍କୁ ମାଗଣାରେ ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ସମସ୍ତ ସରକାରୀ ଟିକା କେନ୍ଦ୍ରରେ ଟିକା ମାଗଣାରେ ଦିଆଯିବ। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 75 ଦିନିଆ ସ୍ପେଶାଲ ଡ୍ରାଇଭ୍ କରି ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି ବୋଲି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସୂଚନା ଦେଇଛନ୍ତି। ଜୁଲାଇ 15 ତାରିଖରୁ ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ଯେଉଁ ପ୍ରିକସନ ଡୋଜ୍ର ଟିକା ଦିଆଯାଉଥିଲା ଲୋକମାନଙ୍କୁ, ଏବେ ଲୋକମାନେ ସେଇ ଟିକା ମାଗଣାରେ ନେଇପାରିବେ। 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ପୂର୍ବରୁ ଯେଉଁଭଳି ଦୁଇଟି ଡୋଜ୍ର ଟିକା ନେଇଥିଲେ, ସେଇଭଳି ଟିକାଦାନ ଟିକା କେନ୍ଦ୍ରରେ ନିଜର ପ୍ରିକସନ ଡୋଜ୍ ନେଇପାରିବେ ମାଗଣାରେ। ଏ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ଘୋଷଣା। ଜୁଲାଇ 15 ତାରିଖରୁ ମାଗଣାରେ ଦିଆଯିବ କରୋନାର ପ୍ରିକସନ ଡୋଜ୍। 18ରୁ ଅଧିକ ବୟସ ବର୍ଗର ଲୋକଙ୍କୁ ମାଗଣାରେ ଏହି ଟିକା ଡୋଜ୍ ଦିଆଯିବ। ସମସ୍ତ ସରକାରୀ ଟିକା କେନ୍ଦ୍ରରେ ଟିକା ମାଗଣାରେ ଦିଆଯିବ। ତେବେ 75 ଦିନିଆ ସ୍ପେଶାଲ ଡ୍ରାଇଭ୍ କରି ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ପ୍ରଜ୍ଞାନ ରାଉତରାୟ ଯୋଡ଼ି ହେଉଛନ୍ତି। ଡକ୍ଟର ରାଉତରାୟ, ଟିକା ଗୋଟିଏ ପ୍ରମୁଖ ଅସ୍ତ୍ର ଏବେ ବି ରହିଛି, ଟିକା ନେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାରି ଭିତରେ ପ୍ରିକସନ ବା ବୁଷ୍ଟର ଡୋଜକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା କି କିଭଳି ଭାବରେ ଲୋକ କିଣି ସମସ୍ତେ ନିଜେ ନେଇପାରିବେ, କିନ୍ତୁ ଏ ଗୋଟେ ବଡ଼ ଘୋଷଣା, ଏଥର ସମସ୍ତେ ସରଳ ଭାବରେ ଟିକା ନେଇପାରିବେ ପ୍ରିକସନ ଡୋଜ୍ର।
ଆଜ୍ଞା, ଏଇଟା ତ ନିହାତି ଏଇ ସମୟରେ ଦରକାର। ଯେମିତି ଆମେ ଦେଖୁଛୁ ଲାଷ୍ଟ 7 ଦିନ 10 ଦିନ ଭିତରେ କୋଭିଡ ସଂଖ୍ୟା ଏତେ ରକମରେ ବଢି ବଢି ଯାଉଛି। ପ୍ଲସ୍ ଆମେ ଯେମିତି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଫାଷ୍ଟ ଡେଥ୍ ବି ହେଲା। ଅବଶ୍ୟ ଜଣେ ବୟସ୍କ ଲୋକ ୱିଥ୍ କୋମର୍ବିଡିଟି ଥିଲା, ବଟ୍ ସେଇ ଅନୁସାରେ ଆମର ବୁଷ୍ଟର ଡୋଜ ଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆମେ ସମସ୍ତେ ପ୍ରାୟ 2ଟା ଡୋଜ ନେଇଯାଇଛୁ, ତ ବୁଷ୍ଟର ଡୋଜ ର ଏବେ ପ୍ରାଧାନ୍ୟ ହେଲା କି ବୁଷ୍ଟର ଡୋଜ ଆପଣ ଇମ୍ୟୁନିଟିକୁ ଆହୁରି ବଢେଇଦେବ କୋଭିଡ ଏଗେନଷ୍ଟରେ। ତ ବୁଷ୍ଟର ଡୋଜ ନେବାର ଯୋଉ ଏତେ ପ୍ରକାର ଥିଲା, ଏଇ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ ଟା ଠିକ ସମୟରେ ଆସିଛି ଆଜ୍ଞା। ମତେ ଲାଗୁଛି ଏଇଟା ଆମେ ଠିକ ସମୟରେ ଠିକ ଭାବରେ ଆପ୍ଲାଏ କରିପାରିବା, ତାହେଲେ ବୋଧେ କୋଭିଡ ର ଏଥର ସିଭିୟରିଟି ବହୁତ କମ ରହିବ ଆମ ପାଖରେ।
ଯୋଉ ହାରରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ର ଟିକା ସମସ୍ତେ ନେଇଥିଲେ, ସେଇ ବେଗରେ ଲୋକମାନେ ପ୍ରିକସନ ଡୋଜ୍ର ଟିକା ନେଉନଥିଲେ। ତେଣୁ ଏ ଘୋଷଣା ପରେ, କେନ୍ଦ୍ର ସରକାରଙ୍କର ଏଇ ଘୋଷଣା ପରେ ତ୍ୱରାନ୍ୱିତ ହେବ ଟିକାକରଣ ଆଉ ଟିକେ।
At the end of the day ତ ଯିଏ ନେବା କଥା ହିଁ ସେ ହିଁ ନେବ। ତ ଲୋକଙ୍କୁ ସେତିକି ସଜାଗ କରିବାକୁ ପଡିବ, ତାଙ୍କୁ ଗୋଟେ ଡ୍ରାଇଭ କୁ ଡେଭଲପ କରିବାକୁ ପଡିବ କି ନିଅନ୍ତୁ, କାହିଁକିନା କୋଭିଡ ସଂଖ୍ୟା ବଢୁଛି, ଫେର ଆଉ ଗୋଟେ ୱେଭ ନ ଆସୁ। ଆମେ 3ଟା ୱେଭ ଦେଖିଲେଣି, ଚତୁର୍ଥ ୱେଭ ପାଇଁ ନା ଆମେ ମେଣ୍ଟାଲି, ଫିଜିକାଲି କି ଫାଇନାନ୍ସିଆଲି ପ୍ରିପେୟାର ଅଛୁ। ତ ଲୋକଙ୍କୁ ସେଇଟା ବୁଝିବାକୁ ପଡିବ। ତ ଟିକାକରଣ ହିଁ ଜାଣିଛୁ ଗୋଟିଏ ମାତ୍ର ସମାଧାନ ଏ ରୋଗରୁ, ଆଉ ତ କିଛି ସମାଧାନ ନାହିଁ। ସେ ଯୋଉ ସମସ୍ତଙ୍କୁ ମିଶିକି ଏଥିରେ କାମ କରିବାକୁ ପଡିବ ମୁଁ ଭାବୁଛି।
ଓକେ, ଡକ୍ଟର ରାଉତରାୟ, ବର୍ତ୍ତମାନ ବଢୁଥିବା ସଂକ୍ରମଣ ଭିତରେ ପ୍ରିକସନ ଡୋଜ୍ ସମସ୍ତେ ନେବା କେତେ ଜରୁରୀ ରହିଛି, ଆପଣ କଣ ପରାମର୍ଶ ଦେବେ?
ନିହାତି, ଯେହେତୁ ଜାଣିଛେ ଗୋଟିଏ ରୋଗ ଅଛି, ଗୋଟିଏ ରୋଗରୁ ଲକ୍ଷାଧିକ ଲୋକଙ୍କ ମୃତ୍ୟୁବରଣ ହେଲାଣି, ଆଉ ତାର କିଛି ବି ଉପାୟ ନାହିଁ, ଟ୍ରିଟମେଣ୍ଟ ସଠିକ ନାହିଁ, ଟ୍ରିଟମେଣ୍ଟ କିଛି ଏପର୍ଯ୍ୟନ୍ତ ଡେଫିନେଟଲି ଡେଭଲପ ହେଇପାରିନି। ତ ଆମ ପାଖରେ ଗୋଟିଏ ଜିନିଷ ଅଛି ଯୋଉଟା କି ସେ ରୋଗକୁ ପ୍ରିଭେଣ୍ଟ କରୁଛି ସିଭିୟରିଟି, ସେଟା ହେଲା ଟିକାକରଣ। ଯେହେତୁ ଆମେମାନେ ଲାଗି ପଡି 2ଟା ଡୋଜ ନେଇକି ହିଁ ଥାର୍ଡ ୱେଭ କୁ ଫେଲ କରେଇଥିଲୁ, ଯେହେତୁ ଆମେ 2ଟା ଡୋଜ ନେଇଯାଇଥିଲୁ, ବହୁତ କ୍ଷେତ୍ରରେ ଥାର୍ଡ ୱେଭ ଜୋରରେ ଆସିଲା ନାହିଁ। ସେଇ ପ୍ରକାର ଏବେ ବୁଷ୍ଟର ଡୋଜ, ପ୍ରିକସନ ଡୋଜ ନେଲା ପରେ ହିଁ ଆମେ ଫୋର୍ଥ ୱେଭ କୁ ପ୍ରିଭେଣ୍ଟ କରିପାରିବା। ତ ଟିକାକରଣର ଅଲ୍ଟରନେଟିଭ ନାହିଁ, ସମସ୍ତେ ମିଶିକି ଟିକାକରଣ ଆଡକୁ ଯିବା କଥା।
ନିହାତି, ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତରାୟ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରିକସନ ଡୋଜ୍ ଟିକା ନେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ଜୁଲାଇ 15 ତାରିଖରୁ ମାଗଣାରେ ପ୍ରିକସନ ଡୋଜ୍ର ଟିକା ଦିଆଯିବ। 18 ବର୍ଷରୁ ଅଧିକ ବୟସ ଲୋକମାନଙ୍କୁ ମାଗଣାରେ ଏହି ଟିକା ଦିଆଯିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ଘୋଷଣା କରିଛନ୍ତି, ଏ ସୂଚନା ଦେଇଛନ୍ତି।
एक बार फिर ये लगता है कि बूस्टर डोज की आवश्यकता है और सरकार, आपको पता है कि अपने आप निर्णय नहीं, पूरी साइंटिफिक सोच के साथ जानकारी प्राप्त करने के बाद लेती है और इसीलिए किसी के ऊपर कोई बोझ ना पड़े, खर्चा ना करना पड़े, 18 साल से ज्यादा की उम्र आयु के लोगों को बूस्टर डोज बिल्कुल मुफ्त में देने का निर्णय मोदी जी की सरकार ने लिया है और सबको लगवानी चाहिए, बगैर राजनीति के लगवानी चाहिए।